ଅନୁଭୂତି ଆଗେ ଦେଖ, ବଞ୍ଚିବା ପାଇଁ ଜରୁରୀ ନା। ବାକି ରହିଲା ଖରାପ ଭଲ। ମୋ ମତରେ ଜୀବନରେ ଖରାପ ଅନୁଭୂତି କିଛି ନାହିଁ। ଆମେ ଯାହାକୁ ଖରାପ ବୋଲି କହୁଛେ, ହେଲା, ଯେଉଁଟା ଦୁଃଖ ଯନ୍ତ୍ରଣା ହେଇଛି, ଇଏ ହେଇଛି, କାହିଁକି ସେ ବା ମୋତେ କ'ଣ କରିଛି କହନି, ଖରାପ କ'ଣ ହେଲା? ସେ ସମୟରେ ଦୁଃଖ କଷ୍ଟ ହେଇଛି ନା, ସେଇ ଯେଉଁ ଅନୁଭୂତିଟା, ହଁ, ମୁଁ ଜାଣିଛି ବା ଯେ ଏଇ ସମୟରେ ଏଇ ପ୍ରକାର କଷ୍ଟ ହୁଏ, ହେଲେ ମୁଁ ବା ଅନ୍ୟମାନଙ୍କୁ ପରାମର୍ଶ ଦେଇପାରିବି, ଗାଇଡ଼ କରିପାରିବି, ସେଟା ଖରାପ କେମିତି ହେଲା? ଗୋଟେ ସମୟରେ ମୋତେ ଦୁଃଖ ଯନ୍ତ୍ରଣା କଷ୍ଟ ଦେଇଛି ଯେ ସେ ଅନୁଭୂତି ଥିବାରୁ କ'ଣ କରିଛି ନା ମୁଁ ବା ଅନ୍ୟକୁ ପରାମର୍ଶ ଦେଲି। ଯେମିତି ଯେ ତମର ମନେ କରାଯାଉ ତମ ଘର ଗୁରୁଜନମାନେ ବାହାରିଲେ କୁଆଡ଼େ ନା ଆମେ ଚାରିଧାମ ଯାତ୍ରାରେ ଯିବୁ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ। ହେଲା, ତମେ ଆଗରୁ ଯାଇଛ ଯେ କେଦାରନାଥ ଯାଇଛ, କେଦାରନାଥର ଷ୍ଟିଫ୍ ରୋଡ଼, ସେଠି ବରଫ, ପାଦ ଖସିଯିବା, ଘୋଡ଼ା ପଡ଼ିଯିବା, ଏସବୁ କଥା ଦେଖିଛ, ନିଜେ ବି ପଡ଼ିଯାଇକି ଲହୁ ଲୁହାଣ ହେଇଛ। ହେଲା ପରେ ଯେତେବେଳେ ଅନ୍ୟ କିଏ ଘରର ମୁରବୀ ଲୋକ ବାହାରିଛନ୍ତି, ତମେ ସେଠି କ'ଣ କରିଛ? ସେ ତିକ୍ତ ଅନୁଭୂତି, କଷ୍ଟ, ଯନ୍ତ୍ରଣା, ଥୋଡ଼ି ଫାଟିଛି, ଷ୍ଟିଚ୍ ପଡ଼ିଥିଲା, ସବୁ ହେଇଥିଲା, ତଥାପି ସେଠି କ'ଣ କରିଛ? ଏ ଅନୁଭୂତି ଥିବାରୁ ଯେ ଏଇଆ ଏଇଆ ହେଇଥିଲା, ତମେ ଏଇ ଢଙ୍ଗରେ ଚାଲିକି ଯିବ ବା ସାଙ୍ଗରେ ଏଇ ଏଇ ପ୍ରକାର ଲୋକଙ୍କୁ ରଖିବ। ମୋତେ କୁହ, ସେଦିନର ତମର ସେ ତିକ୍ତ ବା ତମକୁ କଷ୍ଟ ଦେଇଥିବା, ଯନ୍ତ୍ରଣା ଦେଇଥିବା ଅନୁଭୂତିଟା ଆଜି କାହାକୁ ପରାମର୍ଶ ଦେବାରେ ସାହାଯ୍ୟ କଲା କି ନାହିଁ?
ତ ଗୁରୁଜୀ, ଇଏ ତ ଆମେ ବହୁତ ଛୋଟ କଥା ବିଷୟରେ କଥା ହେଲୁ। ଯେତେବେଳେ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ ଆସେ, ଯାହାକୁ ଆମେ ସାମ୍ନା ବି କରିପାରୁ।
ଯାହାକୁ ବଡ଼ ଦୁଃଖ କହୁଛି ମୁଁ କହିଦେଉଛି। ମନେ କରାଯାଉ ଜଣଙ୍କର ଏକମାତ୍ର ପୁଅ ହେଲା, ଏକମାତ୍ର ପୁଅ କୌଣସି ଦୁର୍ଯୋଗରୁ ସଂସାରରୁ ଚାଲିଗଲା, ଭେଣ୍ଡିଆ ପୁଅଟା ଚାଲିଗଲା। ସେ ଦେଖିଦେଲା ଯେ ତାର ଜୀବନ, ତାର ବଂଶ ବୁଡ଼ିଗଲା, ଏ ସଂସାର ସରିଗଲା। ହେଲା, କିଛି ଦିନ ବାୟାଣୀ ପାଗିଳି ଭଳି ଅବସ୍ଥାରେ ରହିଲେ କି ବାୟା ହେଇକି ରହିଲେ, ତାପରେ ଧୀରେ ଧୀରେ ସଳଖି ସଳଖି ଚାଲିଲେ। ଇଏ ଅନୁଭବ ମାନେ ଏ କଥାଟା ତାଙ୍କ ଭିତରେ ବସା ବାନ୍ଧିକି ରହିଛି। ହେଲା, ମୁଁ ଲୋକଙ୍କୁ ଦେଖିଛି ଏ ପ୍ରକାର ଲୋକମାନେ, ହଁ, ଆଗକୁ ଯାଇକି ଯେତେବେଳେ ପୁଣି କେତେବେଳେ କାହାର ଏ କଥା ହେଇଛି, କେତେକ ଲୋକ କ'ଣ କରିଛନ୍ତି ନା ସେଠି ଇଏ କରିଛନ୍ତି, କ'ଣ ଏମିତି ହେଉଛି ସାର୍ ଜୀବନର
କିନ୍ତୁ ଗୁରୁଜୀ, ଏଇଟାକୁ ଆମେ ଆଉ ଯୋଉ ଟିକେ ଭୁଲେଇ ଦେବା, ଯେମିତିକି ଆମେ କହୁଛେ ମଣିଷ ଯେତେ କଷ୍ଟ ନିଜେ ପାଏ, ସେତେବେଳେ ମଣିଷ ପଥର ହେଇଯାଏ। ମାନେ ଆଜି ଗୋଟେ ଛୋଟିଆ, ମୋତେ ଯେମିତି ଗୋଟେ କହିବେ, ଗୋଟେ ଛୁଞ୍ଚି ଫୋଡ଼ିଲେ ମୋତେ ଟିକେ କଷ୍ଟ ହେଲା, ତାପରେ ଯେତେବେଳେ ମୁଁ ଦେଖିଲି ହସ୍ପିଟାଲାଇଜ୍ ହେଇଗଲେ ମୋତେ ଆହୁରି ବେଶୀ କଷ୍ଟ ହେଲା, ତାପରେ ସେତେବେଳେ ଆଉ ଜଣାପଡ଼େନି ଯେ ଛୁଞ୍ଚିର କଷ୍ଟଟା କ'ଣ ଥିଲା ବୋଲି। ସେମିତି ଯେତେବେଳେ ବାରମ୍ବାର ବାରମ୍ବାର ଗୋଟେ ମଣିଷକୁ କଷ୍ଟ ହୁଏ, ସେତେବେଳେ ଆମେ କହୁଛେ ସେ ପଥର ହେଇଯାଇଛି ବୋଲି। ତ ସେଇଟା ବି ହେଇପାରେ ଯେ ବାରମ୍ବାର କଷ୍ଟ ହେଲା ପରେ ଆପଣ ଯେଉଁଟାକୁ କହୁଛନ୍ତି ଯେ ଅନୁଭୂତି ବୋଲି, ସେଇଟା ତିକ୍ତ ଅନୁଭୂତି ଆମେ ଆଉ କାହାକୁ ଦେଇ ବି ପାରିବାନି।
ଦେଇପାରିବାନି ଯେ, କିନ୍ତୁ ସିଏ ମଧ୍ୟ ମଣିଷକୁ ବେଶୀ କ୍ଷତି କରିନଥାଏ। କାହିଁକି କୁହାହେଇଯିବା ଯେ experience is a hard teacher. ତମେ ଯେଉଁ କହିଲ ସେ କଠିନ ହେଇଯାଏ, ହାର୍ଡ଼ ଟିଚର ଅର୍ଥ, ମୁଁ ଏ କଥା କହିବାର ଅର୍ଥ ଥିଲା ଯେ ଆମମାନଙ୍କୁ ସମସ୍ତଙ୍କୁ ଜୀବନରେ ଜଣେ ଜଣେ ହାର୍ଡ଼ ଟିଚର ବନିବାକୁ ପଡ଼ିବ। କାହିଁକି ଜୀବନର ରାସ୍ତାଟା ଏତେ ନରମ ନୁହଁ। କାହା ଜୀବନର ରାସ୍ତାଟା ଏତେ ନରମ? କାହା ଜୀବନର ରାସ୍ତାରେ ଏତେ ଯେ ଗୋଲାପ ଫୁଲ ବିଛା ହେଇଛି କି ଏତେ ମାନେ କ'ଣ ମଖ ମଲି ମଲି ରାସ୍ତା ହେଇଛି? ହେଇନି। ଜୀବନର ରାସ୍ତାଟା ସେଇଆ ନୁହଁ। ଯଦି ପ୍ରକୃତିକି ଆମେ ଦେଖୁଛୁ, ଆଜି ଏଠି ପ୍ରକୃତିର ତାଣ୍ଡବ ହେଲାଣି, କାଲି ଥିବା ଗାଁଟା ଭୁଷୁଡ଼ି ଯାଇକି କିଏ କୁଆଡ଼େ ହେଲାଣି, ଆଜି ଏଠି ନୂଆ ନଦୀ ହେଇଗଲାଣି। ଯଦି ଏ କଥା ହେଉଛି, ଜୀବନଟା ନିର୍ଦ୍ଦିଷ୍ଟ କ'ଣ? ପ୍ରକୃତିରେ କ'ଣ ନିର୍ଦ୍ଦିଷ୍ଟତା ଅଛି? ଯଦି ନାହିଁ, ତେଣୁ ଆମକୁ କ'ଣ ନା ବେଳେବେଳେ ବିଚିତ୍ର ଶିକ୍ଷକ ହେଇକି ବଞ୍ଚିବାକୁ ପଡ଼ିବ। ବିଚିତ୍ର ଶିକ୍ଷକ ଯଦି ମୁଁ ନିଜକୁ ତା ପାଇଁ ତୟାର ରଖି ନ ପାରିବି, ତାହେଲେ ଏ ଦୁର୍ଦିନ ଏ ସମୟକୁ କେମିତି ଇଏ କରିବି? ଯେଉଁମାନେ କିଛି ଜାଣିନାହାନ୍ତି, ରାତିରେ ଶୋଇଛନ୍ତି, ହଠାତ୍ ଦେଖିଲା ବେଳକୁ ପାହାଡ଼ ଧସି ଆସିଲା, ହଁ, ଗାଁ ଗଣ୍ଡା ଭାସିଗଲା, ତା ଦେହରୁ ପରିବାର 10 ଜଣ ଥିଲେ, ଦେଖିଲା ବେଳକୁ ଜଣେ ଦୁଇ ଜଣ ଅଛନ୍ତି, ଅନ୍ୟମାନେ ତାଙ୍କର ପତ୍ତା ନାହିଁ। ସେମାନେ କ'ଣ ହେଇଛନ୍ତି ନା ସେମାନେ ତ ବଞ୍ଚିବେ ନା ବଞ୍ଚିବେନି? ନା ତାଙ୍କ ସାଙ୍ଗରେ ସେ ପଳେଇଗଲେ? କେମିତି ବଞ୍ଚିଲେ? ନାଇଁ, ପୂର୍ବରୁ ଆଗର ତାଙ୍କର କୌଣସି ଅନୁଭୂତି ଶୁଣିକି ହଉ, ଦେଖିକି ହଉ ବା ନିଜେ ସାଉଁଟି ଥିବା କିଛି କଥା ହଉ, ଯେଉଁଟାକି ତାକୁ ବଞ୍ଚିବାର ରାହା ଦେଇଛି। ସେ ଜାଣିଛନ୍ତି ଯେ ତାଙ୍କ ପାଖରେ ଅନୁଭୂତି ଅଛି, ଜୀବନଟା ବେଳେବେଳେ ଏତେ କଠିନ ହେଇଥାଏ।
ସେଇଟା ଆମକୁ ପ୍ରଥମରୁ ଜାଣିବା ପାଇଁ ପଡ଼ିବ ଯେ କଠିନ ହେଇଥାଏ। ଆମେ ତ ସମସ୍ତେ ଯେତେ କହିଲେ ବି ଆମେ ସମସ୍ତେ ଜାଣିଛୁ ଯେ ଜୀବନଟି ବହୁତ କଠିନ, କିନ୍ତୁ ଆମେ କେବେ ବି ରେଡି ନଥାଉ କିଛି ଜିନିଷକୁ ସାମ୍ନା କରିବା ପାଇଁ।
ଯେଉଁମାନେ କ'ଣ ହେଇଯାଏ? ବେଳେବେଳେ ତମେ ପଚାରିବ ଯେ ତାହେଲେ ଲୋକମାନେ ବେଳେବେଳେ ପୁଣି କାହିଁକି ହତାଶ ହେଇଯାଆନ୍ତି? କାହିଁକି ଯେ ସେମାନେ ଜୀବନରେ ବିଚିତ୍ର ଶିକ୍ଷକ ବା ନିଜେ ନିଜ ପାଇଁ ବା ଜଣେ ହାର୍ଡ଼ ଟିଚର ହେଇପାରି ନାହାନ୍ତି। ଆମର କଥା ବର୍ତ୍ତମାନ ଆସିବ ଜଣେ ହାର୍ଡ଼ ଶିକ୍ଷକ ହେବା ପାଇଁ, ଅର୍ଥାତ୍ ଯେ ଅନୁଭୂତି ସମ୍ପନ୍ନ ହେବା ପାଇଁ, ଯେ ବିନା ଅନୁଭୂତିରେ ଦୁନିଆ ଏ ସଂସାର ଚାଲିବନି, ଜୀବନର କୌଣସି ଧର୍ମ ପ୍ରତିପାଦିତ ହେଇପାରିବ ନାହିଁ ବିନା ଅନୁଭୂତିରେ। ତୁମ ଖାଇବା ହଉ, ପିନ୍ଧିବା ହଉ, ଗାଧେଇବା ହଉ, ବାପା ମାଆଙ୍କର ସେବା ହଉ, ନିଜର ଡ୍ୟୁଟି ହଉ, କୌଣସି କଥା ଯଦି ହେଇପାରିବନି, ତେଣୁ ୟା ପାଇଁ ଯଦି ଅନୁଭୂତି ଦରକାର, ତେଣୁ ଏ ବିଚିତ୍ର ଏ ଅନୁଭୂତି ସମ୍ପନ୍ନ ହେବା ପାଇଁ ଆମ୍ଭମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏଇଟା ଜାଣିବା ବହୁତ ଜରୁରୀ। ଯଦି ନ ଜାଣିବା ତାହେଲେ ଏ ଆଲୋଚନା ବେକାର ହେଇଯିବ। ସର୍ବପ୍ରଥମେ କ'ଣ ନା ମୋ ପାଖରେ ଗ୍ରହଣୀୟତା ଥିବା ଦରକାର, ଆକ୍ସେପ୍ଟେବିଲିଟି ହେଲା। ଦ୍ୱିତୀୟ କଥା କ'ଣ ହେଇଛି ଯେ ସେନ୍ସ ଅଫ୍ ଆକ୍ସେପ୍ଟେବିଲିଟି ରହିଲା। ଦ୍ୱିତୀୟ କଥା ହେଉଛି ଯେ ମୋତେ କ'ଣ ହେଇଛି ନା ମୋତେ ଡ୍ୟୁଟି ବାଉଣ୍ଡ ବା କର୍ତ୍ତବ୍ୟନିଷ୍ଠ ବା ମୋତେ କର୍ମ ଉପରେ ଭରସା ରଖିବାକୁ ପଡ଼ିବ। କାହିଁକି ପଚାରିବ, କାହିଁକି ମୁଁ ହାର୍ଡ଼ ଟିଚର କେମିତି ହେବି ଯେ ମୋତେ ବା ଅନୁଭୂତି ସମ୍ପନ୍ନ ହେଲେ, ଆଉ ଅନୁଭୂତି ବା ଗୋଟେ ବିଚିତ୍ର ଶିକ୍ଷକ ଯିଏ ଆଗେ ଟେଷ୍ଟ ଦେବାକୁ ପଡ଼ିବ। ତେଣୁ ଟେଷ୍ଟ କିଏ ଦେବ? ଯିଏ କେବଳ ଡ୍ୟୁଟିଫୁଲ୍, ଡ୍ୟୁଟି ବାଉଣ୍ଡ ବା ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ବା ଭରସା ରଖିଥାନ୍ତି, ସେଇମାନେ କେବଳ ଟେଷ୍ଟ ଦେଇଥାନ୍ତି। ଯିଏ ନିଜ କର୍ମ ଉପରକୁ ଯିଏ ଡରନ୍ତି, ସେ କେବେ କାହାକୁ ଟେଷ୍ଟ ଦେବ?
ପ୍ରତ୍ୟେକ କ୍ଷଣି ଆପଣଙ୍କୁ ରେଡି ରହିବା ପାଇଁ ପଡ଼ିବ ଯେ ସାମ୍ନାରେ କିଛି ଗୋଟେ ନୂଆ ଅନୁଭୂତି ଆସିବା ପାଇଁ
ଆସିବା ପାଇଁ। ତେଣୁ ମୋତେ ମୁଁ ଡ୍ୟୁଟିଫୁଲ୍, ଡ୍ୟୁଟି ବାଉଣ୍ଡ ଆଉ ବିଲିଫ୍ ଅନ୍ କର୍ମ ଯଦି ନ ରହିବ, ତାହେଲେ ମୁଁ ତ ଅନୁଭୂତି ସମ୍ପନ୍ନ ହେଇପାରିବି କି? ବର୍ତ୍ତମାନ ମୁଁ କ'ଣ କରିବି ନା ଫିଜିକ୍ସର ଗୋଟେ ଫର୍ମୁଲାଟେ ଦେଇଦେବି ଇମିଡ଼ିଏଟ୍। ତୃତୀୟ କଥାଟା ହେଇଛି ଯେ ସଦା ସର୍ବଦା ଆମକୁ ଜଣେ ଗାର୍ଡ଼ ହିସାବରେ ରହିବାକୁ ପଡ଼ିବ, not as an owner. ମୁଁ ହେଉଛି ଗାର୍ଡ଼, ମାନେ ମୁଁ ହେଉଛି ତଟ ରଖି ହଉ କି ସୀମାନ୍ତ ରଖି ହଉ ବା ନିଜେ ନିଜର ରଖି ହଉ, ମୁଁ ରଖି ଜଣେ, ମାନେ ମୋର କାମ ହେଉଛି ରକ୍ଷା କରିବା। ହେଲା, ରକ୍ଷା ମୁଁ ମାଲିକ ନୁହଁ। କାହାକୁ? ଯେ ପରିବେଶ ହଉ, ନିଜକୁ ହଉ, ନିଜର ଗୁଣକୁ ହଉ, ନିଜର ବୁଦ୍ଧିମତ୍ତାକୁ ହଉ, ନିଜର ଅନୁଭୂତି ହଉ, ମୁଁ ନିଜେ ଯେଉଁ ଅନୁଭୂତିକି ସାଉଁଟିକି ଆସିଛି ହେଲା, ତାକୁ ବି ରକ୍ଷା କରିବା ମୋର ଦାୟିତ୍ୱ। ମନେ କରାଯାଉ ଆଗରୁ ମୁଁ ଦେଖିଛି ଯେ ବେପରୁଆ ହେଇ ନିଶା ଖାଇକି ଏମିତି ଗାଡ଼ି ଚଲେଇଛି, ମୋ ସାଙ୍ଗ ଯାଇକି ପଡ଼ିକି କୁଟି ହେଇଛି। ଯେତେବେଳେ ମୋତେ ଜଣେ ଜବରଦସ୍ତ କରୁଛି, ହଁ, ଯେ ସାଙ୍ଗ ହେଇକି ହେଇଛି, ଏତେ ଦିନ ପରେ ଇଏ ହେଇଛେ, ଆଜି ଟିକେ ଏଇଟାକୁ ଟିକେ ମୌଜରେ ଇଏ କରିଦେଇକି ଯିବା, ମୋର ଅନୁଭୂତି ଅଛି, ମୋତେ ମୋ ଅନୁଭୂତିଟାକୁ ବଞ୍ଚେଇବାକୁ ପଡ଼ିବ। ହେଲେ ମୋତେ ସେଠି ପ୍ରହରୀ ହେବାକୁ ପଡ଼ିବ, ନିଜେ ନିଜକୁ ଜଗିକି ବି ମାନେ ସଜାଗ ରହିବେ। ଆମେ ସମସ୍ତେ ଯଦି ଜଣେ ଜଣେ ପ୍ରହରୀ ହେବା, ତାହେଲେ ଜୀବନରେ ଆମେ ଜଣେ ବିଚିତ୍ର ବା ହାର୍ଡ଼ ଶିକ୍ଷକ ହେଇପାରିବା। ମୋତେ କହ,
ଶିକ୍ଷକ ହେଇ ବି ପାରିବା ଏବଂ ସେମିତି କିଛି ପରିସ୍ଥିତି ଯଦି ଜୀବନରେ ଆସିବ ତାହେଲେ ଆମେ ତାକୁ ସାମ୍ନା ବି କରିପାରିବା। ଆମକୁ ଜାଣିବା ପାଇଁ ପଡ଼ିବ ଗୁରୁଜୀ, ଆପଣ ଯେଉଁ ତିନୋଟି କଥା କହିଲେ ଆମକୁ ତା ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଜୀବନରେ ସବୁବେଳେ ସଜାଗ ବା ତତ୍ପର ହେଇକି ରହିବା ପାଇଁ ପଡ଼ିବ।
ଆଉ ଗୋଟିଏ କଥା ତମକୁ ଶେଷରେ କହିଦେଉଛି, ଗୋଟିଏ କଥା ଶେଷରେ କହୁଛି, ତମେ ଯେଉଁଦିନ ନିଜକୁ ନିଜର ପ୍ରହରୀ ପଦରୁ, ଗାର୍ଡ଼ ପଦରୁ ହଟେଇ ଦେବ, ସେଦିନ ତମ ଜୀବନର ଅମାବାସ୍ୟାର ଅନ୍ଧକାରଟା ଘଟିଯିବ। କାହିଁକି? ମୁଁ ମୋତେ ଉପରବାଲା ଯେଉଁ ଜୀବନ ଦେଇଛି, ଯେଉଁ ଶରୀର ଦେଇଛି, ଯାହା ବି ଦେଇଛି, ଏକୁ ସେଫ୍ ଗାର୍ଡ଼ କରିବା ହେଉଛି ମୋର ପ୍ରଥମ ଦାୟିତ୍ୱ। ସେଇଥିପାଇଁ by birth I am a guard. ମୁଁ ଜଣେ ପ୍ରହରୀ, ଜାଗ୍ରତ ପ୍ରହରୀ। ହଁ, ସେ ନେଭାଲରେ ଯେମିତି ଜାଗ୍ରତ ପ୍ରହରୀ ଅଛନ୍ତି, ଅନ୍ୟ ଜାଗାରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ସେମିତି ମୁଁ ମୋ ନିଜର ଜଣେ ଜାଗ୍ରତ ପ୍ରହରୀ। କାହାକୁ ଜଗୁଛି? ଈଶ୍ୱର ଦତ୍ତ ଏଇ ଯେଉଁ ପିଣ୍ଡ, ଯେଉଁ ପ୍ରାଣ, ଯେଉଁ ଶରୀର ଆସିଛି, ତାର ମୁଁ ଗୋଟେ ଜାଗ୍ରତ ପ୍ରହରୀ।
ନିହାତି ଭାବରେ ବହୁତ ସୁନ୍ଦର। ଯେମିତିକି ମୁଁ କହିଲି କି ଆପଣ କହିଲେ ଆକ୍ସେପ୍ଟେବିଲିଟି ଦରକାର ପରିବେଶକୁ ଦେଖିକିନା ଏବଂ ଜାଗ୍ରତ ପ୍ରହରୀ ବି ହେଇକି
ଏବଂ କର୍ମ ଉପରେ, ମାନେ କର୍ମ ଆସିବ ବା ଆମକୁ କରିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ।
ବହୁତ ବହୁତ ସୁନ୍ଦର ଗୁରୁଜୀ। କିନ୍ତୁ ସର୍ବଶେଷରେ ଆଜି ଆମେ ଯେମିତି ବିଚିତ୍ର ଶିକ୍ଷକ ଏକ ନୂଆ ଶବ୍ଦ, ତା ବିଷୟରେ ଆପଣ ଏତେ ସୁନ୍ଦର ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।